ଗରମ ଭାତ ସାଙ୍ଗକୁ ଆମ୍ବୁଲ ଦିଆ ଭେଣ୍ଡି, ୱାଓ କି ଟେଷ୍ଟି! ଆପଣ ଥରେ ଏହିପରି ବନେଇକି ଖାଇଲେ ଆପଣ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ଏହି ଗୋଟିଏ ତରକାରୀରେ ଆପଣଙ୍କର କାମ ଚଳିଯିବ। ଆପଣଙ୍କୁ ଭାତ ସାଙ୍ଗରେ ଅନ୍ୟ କିଛି ତରକାରୀ କିମ୍ବା ଭଜା ଦରକାର ପଡ଼ିବନି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଏବେ ମଝିରୁ ଏମିତି କଟ୍ ଲଗାଇ ନେବା। ଆପଣଙ୍କର ଯଦି ବଡ଼ ଭେଣ୍ଡି ଅଛି ତେବେ 3 ଖଣ୍ଡ କରିନେବେ, ଯଦି ମିଡ଼ିୟମ୍ ସାଇଜ୍ର ଅଛି ତେବେ ଦୁଇ ଦୁଇ ଖଣ୍ଡ କରିକି ଏମିତି କାଟିକି ରଖିନେବେ। ଏବେ କ'ଣ କରିବା, ଭେଣ୍ଡିକୁ କାଟି ସାରିଲା ପରେ ଏବେ ଗୋଟେ ମସଲା ବନେଇ ନେବା। ମସଲାରେ ଏଠି ମୁଁ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଏବଂ 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଏସବୁକୁ ଦେଇକି ହାଲକାରେ ପ୍ରଥମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ ଶୁଖିଲା। ତାପରେ ଶୁଖିଲା ଗ୍ରାଇଣ୍ଡିଙ୍ଗ ହେଲା ପରେ ଅଳ୍ପ କିଛି ପାଣି ଦେଇକି ଆକୁ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ଚିକଣ ହେଇକି ବେସରଟି ଭଲ ଭାବରେ ବାଟି ହେଇଯିବ। ଏବେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇଦେବା। ଏବେ ମୁଁ 2-3 ଚାମଚ ଭଳି ଏଠି ସୋରିଷ ତେଲ ଦେଇଦେଇଛି। ଏବେ କ'ଣ କରିବା, ଏବେ ଯେଉଁ କାଟିକି ରଖିଥିଲେ ଭେଣ୍ଡିକୁ ଦେଇକି ଏଇଥିରେ ଭାଜି ନେବା। ଆପଣ ଭେଣ୍ଡିକୁ ଜମା କଭର୍ କରିବେ ନାହିଁ, ସେମିତି ହିଁ ଖୋଲାରେ 4-5 ମିନିଟ୍ ଏମିତି ଭାଜି ନେବେ। ଯେମିତି ଭେଣ୍ଡି ଆମର ଅଧାଳିଆ ଭାଜି ହେଇ ଆସିବ, ସେମିତି ଆପଣ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏବେ ପାଖାପାଖି ଭେଣ୍ଡି ଆମର ଅଧାଳିଆ ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ କ'ଣ କରିବା, ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ଏଠି ତେଲ ଦେଇଦେବା ଏବଂ ଆଳୁକୁ ମୁଁ ଏଠି ଆଗରୁ ସିଝେଇକି ରଖିନେଇଥିଲି। ଏବେ ଏଥିରେ ସିଝା ଆଳୁ ଟିକେ ଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଠି ଟିକେ ଅଳ୍ପ ଟିକେ ସିଝା ଆଳୁ ଦେଇଦେବେ। ଏବେ ସିଝା ଆଳୁକୁ ଦେଇକି 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିକି ଭାଜି ନେବେ। ହାଲକା ଆଳୁର କଲର୍ ଚେଞ୍ଜ ହେଇ ଆସିଲେ ଆଳୁକୁ ମଧ୍ୟ ସେମିତି ପ୍ଲେଟ୍କୁ ବାହାର କରିନେବେ। ଆଳୁ ଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚିନ୍ତ ଏମିତି ଆଳୁ ଦେବେ। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ମଧ୍ୟ ଭାଜିକି ଦେଇପାରିବେ, କିନ୍ତୁ ସିଝା ଆଳୁ ଦେଲେ ବହୁତ ଶୀଘ୍ର ବନିଯିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆଳୁକୁ ମଧ୍ୟ ମୁଁ ବାହାର କରି ନେଇଛି। ଏବେ ଆଉ 2 ଚାମଚ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ କ'ଣ କରିବା, ଏବେ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋକୁ ମୁଁ ଏଠି କାଟିକି ଦେଇଦେଇଛି। ଟମାଟୋକୁ ମଧ୍ୟ ସେମିତି 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିକି ଭାଜି ନେବେ। ତାପରେ ଏଠି କିଛି ଭୁର୍ସୁଙ୍ଗା ପତ୍ରକୁ ମୁଁ ଦେଇଦେଉଛି। ଭୁର୍ସୁଙ୍ଗା ପତ୍ର ଦେବା ଦ୍ୱାରା ଏହାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଭୁର୍ସୁଙ୍ଗା ପତ୍ରକୁ ଦେଲା ପରେ ଆଉ ଟିକେ ଏମିତି ଏପଟ ସେପଟ କରି ଭାଜି ନେବେ। ତାପରେ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ମୁଁ ଆଗରୁ 2ଟା କଞ୍ଚା ଲଙ୍କା ଏଠି ବାଟିଥିଲି, ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଇଛି ଏବଂ ଏଠି ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଏଇ ଗୁଣ୍ଡ ମସଲାକୁ ଦେଇକି ଏମିତି ଭାଜି ନେବା। ତାପରେ କ'ଣ କରିବା, ଯେଉଁ ବେସରକୁ ଏଠି ମୁଁ ବାଟିକି ରଖିଥିଲି, ଏବେ ସେଇ ବେସର ବଟାକୁ ଦେଇଦେବା ଏବଂ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ମସଲାକୁ 2ରୁ 3 ମିନିଟ୍ ଭାଜିଲା ପରେ ତାପରେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ଏଥିରେ ଦେଇକି ପୁଣି ଆଉ ଗୋଟେ ମିନିଟ୍ ଏହି ମସଲାରେ ଭାଜି ନେବା। ଏବେ ଆମର 2 ମିନିଟ୍ ହେଇ ଆସିଲାଣି। ଏବେ କ'ଣ କରିବା, ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଜା ହେଇ ରହିଥିବା ଆଳୁ ଭେଣ୍ଡିକୁ ଦେଇଦେବା ସଙ୍ଗେ ସଙ୍ଗେ। ଏସବୁକୁ ଦେଲା ପରେ ଟିକିଏ ଏପଟ ସେପଟ କରିନେବେ। ତାପରେ ଏଠି ପାଣି ଦେଇଦେବା। ଏବେ ଏଠି ପାଣି ଦେଇଦେବା। ଏବେ ଏଠି ମୁଁ 2 ବାଉଲ ପାଣି ଦେଇଦେଉଛି। ଆପଣ ମସଲାକୁ ଦେଖିକି ଏଠି କମ୍ ବେଶୀ କରିକି ପାଣି ଦେଇପାରିବେ। ଯେହେତୁ ଏ ତରକାରୀରେ ଟିକେ ଝୋଳ ରହିଥିଲେ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି 2 ବାଉଲ ପାଣି ଦେଇଦେଇଛି। ପାଣି ଦେଇକି ପୁରା ଗୋଟେ ଫୁଟୁଣା ଆସିବା ପର୍ଯ୍ୟନ୍ତ ଏମିତି କଭର୍ କରିକି ଫୁଟେଇ ନେବେ। ଆପଣଙ୍କର ଗୋଟେ ଫୁଟୁଣା ଆସିବା ପରେ ଆପଣ ଏଠି ଖଣ୍ଡେ ଆମ୍ବୁଲ ଦେଇକି ଫୁଟେଇ ନେବେ। ପ୍ରଥମରୁ ଜମା ଆମ୍ବୁଲ ଦେବେ ନାହିଁ, ଅଧିକ ଫୁଟିଗଲେ ଅତ୍ୟଧିକ ଖଟାଳିଆ ଲାଗିବ ଏବଂ ଖାଇବାକୁ ଭଲ ଲାଗିବ ନାହିଁ। ଆପଣଙ୍କର ଗୋଟେ ଫୁଟୁଣା ଆସିଗଲେ ଆପଣ ଏଠି ଖଣ୍ଡେ ଆମ୍ବୁଲ ଦେଇଦେବେ ଏବଂ କଭର୍ କରିକି 1 ମିନିଟ୍ରୁ 2 ମିନିଟ୍ ଫୁଟେଇ ନେବେ। ଆମ୍ବୁଲ ଦେଇସାରିଲା ପରେ 1-2 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ଏଠି ଦେଇଦେବା। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ମୁଁ ଏଠି ଧନିଆ ପତ୍ର କିଛି କାଟିକି ଦେଇଦେଉଛି ଏବଂ ଗ୍ୟାସ୍ ଅଫ୍ କରିନେବା ସଙ୍ଗେ ସଙ୍ଗେ। ଆଜିର ଏଇ ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହି ରେସିପିଟିକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଅନ୍ୟ କିଛି ତରକାରୀ ଦରକାର ପଡ଼ିବନି। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।